ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲିକୁଦା ଗ୍ରାମର ପଲ୍ଲୀପ୍ରଭା ବିଦ୍ୟାନ ସରକାରୀ ଉଚ୍ଚ ବିଦ୍ୟାଳୟର ଜନକ ଗ୍ରାମଠାରେ ନୂତନ ଗୃହ ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ ନିଜ କରକମଳରେ ଫିତା କାଟି ଉଦ୍ଘାଟନ କରିଥିଲେ। ବଡ଼ ବାଲିକୁଦା ଗ୍ରାମର ସରପଞ୍ଚ ପ୍ରିୟମ୍ବଦା ଜେନା, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆରମିତ ସାମଲ, ସମିତି ସଭ୍ୟା କାଳିନୀବାଳା ନାୟକ ଶୁଭ ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବକ୍ତବ୍ୟରେ ଅନୁପ୍ରାଣିତ କରିଥିଲେ। ସେହିପରି ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର ବିମଳା ସାମଲ ଉପସ୍ଥିତ ରହି ବିଧାୟକଙ୍କୁ ପୁଷ୍ପମାଲା ପ୍ରଦାନ କରିବା ସହିତ ସୁମତାମତ ପ୍ରଦାନ କରିଥିଲେ। ଆତ୍ମାର ଅଧ୍ୟକ୍ଷ ବିପିନ ବିହାରୀ ଜେନା ଆସନ ମଣ୍ଡିତ ହୋଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟର ଶୁଭକାମନା କରିଥିଲେ। ଯୁବ ସମାଜସେବୀ କାମାକ୍ଷା ପ୍ରସାଦ ଜେନା ଜନସାଧାରଣଙ୍କ ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରି ସଭିଙ୍କ ପ୍ରିୟଭାଜନ ହୋଇପାରିଥିଲେ। ପରହିତ ପାଇଁ ଏଭଳି ଆଦର୍ଶ ଯୁବନେତାଙ୍କୁ ବିଧାୟକ ମହୋଦୟ ତାଙ୍କୁ ପାଛୋଟି ନେଇ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ବକ୍ତବ୍ୟରେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ପଲ୍ଲୀପ୍ରଭା ବିଦ୍ୟାଳୟର ସମସ୍ତ ପ୍ରକାର ଆସବାବ ଏବଂ ଛାତ୍ରଛାତ୍ରୀଙ୍କ ଆବଶ୍ୟକ ଜିନିଷ ଯୋଗାଇ ଦେବାକୁ କହିଥିଲେ। ବିଦ୍ୟାଳୟର ସୌନ୍ଦର୍ଯ୍ୟ, ଶୌଚାଳୟ, ନୂତନ ଗୃହ ଆଦି ଯୋଗାଇ ଦେବାକୁ ଜନସାଧାରଣ ସମ୍ମୁଖରେ ସ୍ୱୀକାର କରିଥିଲେ। ଚଳିତ ମାଟ୍ରିକ ପରୀକ୍ଷାରେ କାମାକ୍ଷା ପ୍ରସାଦ ଜେନାଙ୍କ ସୁପୁତ୍ର ଆକାଂକ୍ଷା ପ୍ରସାଦ ଜେନା 540 ମାର୍କ ରଖି ଟପର ହୋଇଥିବାରୁ ଆଜିର ଶୁଭ ମୁହୂର୍ତ୍ତରେ ତାଙ୍କୁ ବିଧାୟକଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନ ପ୍ରଦାନ କରିବା ସହିତ ଜୀବନ ଆଦର୍ଶ ଜୀବନଯାପନ କରିବାର ଆଶୀର୍ବାଦ ପ୍ରଦାନ କରିଥିଲେ। ଶୁଭ ଶିଳାନ୍ୟାସରେ ଗ୍ରାମର ବୁଦ୍ଧିଜୀବୀ ମହିଳା ଯୁବଗୋଷ୍ଠୀ ପରେଶ ଜେନା, ମନୋରଞ୍ଜନ ଜେନା, ରମାକାନ୍ତ ସାମଲ, ରବିନାରାୟଣ ଜେନା, ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଧଳ, ଶିକ୍ଷକ ଅନାଦିଚରଣ ପ୍ରଧାନ ସଭାଟିକୁ ପରିଚାଳନା କରିଥିଲେ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇଛି।
କଳିଙ୍ଗ ଟିକେ ଉଠା।
5Tର ଯେଉଁ କାର୍ଯ୍ୟକ୍ରମ ହେଉଛି, ରୂପାନ୍ତରିତ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହେଲା ଏବଂ ଏଠି ଅତିରିକ୍ତ ଶ୍ରେଣୀଗୃହ, ବିଜ୍ଞାନାଗାର, ପାଠାଗାର ଏବଂ ସର୍ବୋପରି ସ୍କୁଲର ଯାହା ଯାହା ଆବଶ୍ୟକତା ଥିଲା ପୂରଣ କରିବାରେ ସହାୟକ ହେବ। 50 ଲକ୍ଷ ଟଙ୍କା ପାଖାପାଖି ଏଥିରେ ଖର୍ଚ୍ଚ ହେଉଛି ଏବଂ ଏ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ୁଛି, ଶିକ୍ଷକ ପଦବୀ ମଧ୍ୟ ପୂରଣ ହେଇଛି। ଭବିଷ୍ୟତରେ ଆଶା କରିବି ବିଦ୍ୟାଳୟ ଆହୁରି ଆଗକୁ ଯିବ ଏବଂ ଉନ୍ନତ ଧରଣର ଶିକ୍ଷାଦାନ କରିବ।
ପ୍ରାୟ ବର୍ତ୍ତମାନ ଯେଉଁ କାମଟା ହେବାକୁ ଯାଉଛି, ପ୍ରାୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ। ଆମେ ଆଶା କରୁଛୁ ଏ କାମ ଯେ ଟେଣ୍ଡରରେ ନେଇଛନ୍ତି ତାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି କରିଦେଇପାରିବେ।
ଖୁବ୍ ଶୀଘ୍ର ମାନେ ସମୟ ଅବଧି କିଛି ଥିବ ତ?
ଏଇ 23 ମସିହା ଭିତରେ କାର୍ଯ୍ୟ ସରିବ ବୋଲି ଆମେ ଆଶା କରୁଛୁ।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।